ରଙ୍ଗର ପର୍ବ ହୋଲିକୁ ନେଇ ବ୍ରହ୍ମପୁରରେ ସବୁଠି ଖୁସିର ଲହରୀ। ନେତାଙ୍କଠୁ ନେଇ ଜନତା ସମସ୍ତେ ଫଗୁଣର ରଙ୍ଗରେ ରଙ୍ଗେଇ ହୋଇଛନ୍ତି। ପରସ୍ପର ମଧ୍ୟରେ ବାଣ୍ଟିଛନ୍ତି ସ୍ନେହ, ମମତା, ଭାଇଚାରା। ବ୍ରହ୍ମପୁରରୁ ତିନି ଦଳ ପକ୍ଷରୁ ହୋଲି ଉତ୍ସବ ଅନୁଷ୍ଠିତ ହୋଇଛି। ରାଉରକେଲା ବାସଭବନରେ ସମର୍ଥକଙ୍କ ସହିତ ହୋଲି ଖେଳିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ।
ହାତରେ ଫଗୁ, ସାତରଙ୍ଗର ଭଳିକି ଭଳି ହର୍ବାଲ ରଙ୍ଗ, ନାଚ ସାଙ୍ଗକୁ ଗୀତ, ପରସ୍ପରକୁ ଆଲିଙ୍ଗନ କରି ସ୍ନେହ, ମମତା, ଖୁସିକୁ ବାଣ୍ଟି ହୋଲି ପର୍ବ ପାଳନ କରାଯାଉଛି। ଏ ହେଉଛି ବିଧାୟକ ବିକ୍ରମ ପଣ୍ଡାଙ୍କ ବାସଭବନ ସମ୍ମୁଖର ଦୃଶ୍ୟ। ବିଜେଡି ପକ୍ଷରୁ ହୋଲି ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ସମେତ ଦଳୀୟ କର୍ମୀ ସାମିଲ ହୋଇ ହୋଲି ଉତ୍ସବ ପାଳନ କରିଛନ୍ତି। ବିଜେପି ପକ୍ଷରୁ ଢୋଲ, କୀର୍ତ୍ତନ, ବାଜା ବଜାଇ ମିଷ୍ଟାନ୍ନ ବଣ୍ଟନ କରି ହୋଲି ଉତ୍ସବକୁ ପାଳନ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ଏହି ଉତ୍ସବକୁ ପାଳନ କରି ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। ସେପଟେ ରାଉରକେଲା ବାସଭବନରେ ସମର୍ଥକଙ୍କ ସହ ହୋଲି ଖେଳିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ।
ଆଜି ଅତ୍ୟନ୍ତ ଖୁସିର ଦିନ। ଆଜି ଭାଇଚାରାର ପର୍ବ, ଇଏ ହେଉଛି ରଙ୍ଗର ପର୍ବ, ହୋଲିର ପର୍ବ। ଏବଂ ଏହି ଅବସରରେ ମୁଁ ଓଡ଼ିଶାର ଜନସାଧାରଣ ତଥା ଗଞ୍ଜାମ ଜନସାଧାରଣ ଏବଂ ବିଶେଷ ଭାବେ ବ୍ରହ୍ମପୁର ଗୋପାଳପୁରବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ହେଉଛି ପବିତ୍ର ପର୍ବ। ଆଜି ଜାତି ଧର୍ମ ନିର୍ବିଶେଷରେ ଆମେ ଏକାଠି ହେଇଛୁ। ବ୍ରହ୍ମପୁର ବିଧାୟକ ଘର ଆଗରେ ଗୋପାଳପୁର, ବ୍ରହ୍ମପୁର ସମସ୍ତ କର୍ମୀ ମିଶିଛନ୍ତି ଏବଂ ଆମ ଭିତରେ ଗୋଟେ ଭାତୃପ୍ରେମ ଜାଗ୍ରତ ହେଇଛି। ଆନନ୍ଦ ଉଲ୍ଲାସରେ ଦିନ କଟେଇଛି ଆଜି।
ନା, ମୁଁ ଯେଉଁଠି ବି ଥିଲେ, ଯାହା ସତ କଥା କହିଲେ, ଯେଉଁଠି ବି ଥିଲେ ରାଉରକେଲାବାସୀଙ୍କ ସାଙ୍ଗରେ ଆରମ୍ଭରୁ ହୋଲି ଖେଳି ଆସିଛି। ଆଉ ଆଜି ଏଇ ହୋଲି ପର୍ବରେ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ବି ଜଣାଉଛି।
ବ୍ରହ୍ମପୁରରେ ମହିଳା ପୁରୁଷ ଏକାଠି ହୋଇ ହୋଲି ଉତ୍ସବ ପାଳିଛନ୍ତି। ରାଗ, ରୁଷା, ଅଭିମାନ ସବୁକୁ ପଛରେ ପକାଇ ଏକତ୍ରିତ ହୋଇଛନ୍ତି। ଫଗୁଣର ରଙ୍ଗରେ ରଙ୍ଗେଇ ହୋଇ ଭାଇଚାରାର ସନ୍ଦେଶ ଦେଇଛନ୍ତି। ଲାଞ୍ଜିପଲ୍ଲୀ, କମାପଲ୍ଲୀ, ବିଜିପୁର, ଗୋସାଇ ନୂଆଗାଁ, କୋଟ୍ରପେଟା, ଖଲିକୋଟ କଲେଜ ନିକଟ, ଗାନ୍ଧୀନଗର, ଫାଷ୍ଟ ଗେଟ୍, ହରିଡ଼ାଖଣ୍ଡି ଛକ, ବଡ଼ ବଜାର, ପୁରୁଣା ବ୍ରହ୍ମପୁର, ଗଜପତି ନଗର ପ୍ରମୁଖ ଅଞ୍ଚଳରେ ସମସ୍ତେ ସାମିଲ ହୋଇ ଏହି ଉତ୍ସବ ଧୁମଧାମରେ ପାଳନ କରିଛନ୍ତି।
ଏ ଭାଇଚାରା ପର୍ବର ଭାଇମାନେ ଭାଇଚାରା ଆଉ ଲୋକ ସମ୍ପର୍କ ପର୍ବ। ଏ ପର୍ବ ସମସ୍ତେ ଆମେ ଜଗିଥାଉ, ବର୍ଷକୁ ଥରେ ଆସେ। ଏହି ପର୍ବ ବହୁତ ଖୁସିର ପର୍ବ।
ଆଜିର ଦିନଟି ବହୁତ ଖୁସିର ଦିନ, ଆମ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗର ଦିନ। ମିଶିକିରି ଆମେ ଖୁସି ବନାଉ ଆଉ ପ୍ରଭୁ ଜଗନ୍ନାଥ କରନ୍ତୁ କି ଏହି ଖୁସି ସବୁଦିନ ପାଇଁ ସମସ୍ତଙ୍କ ଇଏ ରହୁ।
କି ବାଛ ବିଚାର, କି ଭେଦଭାବ, ସମସ୍ତେ ଏକାଠି ହୋଇ ହୋଲି ଉତ୍ସବକୁ ଧୁମଧାମରେ ପାଳନ କରିଛନ୍ତି। ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଏବଂ ରାଉରକେଲାରୁ ଅଶୋକ ଦାସ, ନ୍ୟୁଜ୍ 7।